ବିନା ଡ୍ରାଇଭରରେ ଚାଲିଛି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଗାଡ଼ି। 14 ମାସ ହେଲା କାଉନସିଲ ଗଠନ ହେଇନି, ଅଧ୍ୟକ୍ଷ ବି ନିଯୁକ୍ତ ହେଇନାହାନ୍ତି, ଯାହାକୁ ନେଇ ବିଜେଡି କଂଗ୍ରେସ ଖପ୍ପା ଥିବାବେଳେ ପୁରା ପଶ୍ଚିମ ଓଡ଼ିଶାବାସୀ ପ୍ରଶ୍ନ କରୁଛନ୍ତି।
ଚାଳକବିହୀନ ପଶ୍ଚିମ ଓଡ଼ିଶା ବିକାଶ ଗାଡ଼ି, 14 ମାସ ହେଲା ଖାଲି ପଡ଼ିଛି ଅଧ୍ୟକ୍ଷ ପଦ। ବ୍ରେକ୍ ଫେଲ୍ ବିକାଶର ଗାଡ଼ି, ବିନା ଚାଳକରେ କେମିତି ଗଢ଼ିବ ପରିଷଦ? ପଶ୍ଚିମ ଓଡ଼ିଶାର ବିକାଶ ତଥା ଆଞ୍ଚଳିକ ବୈଷମ୍ୟ ଦୂର କରିବା ପାଇଁ ଗଢ଼ାଯାଇଥିବା ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଏବେ ଅଚଳ ହୋଇପଡ଼ିଛି। କେବେ ଅଧ୍ୟକ୍ଷ ପଦ ପୂରଣ ହେବ, କେବେ କାଉନସିଲ ଗଢ଼ା ହେବ, ଏ ପ୍ରଶ୍ନର ସ୍ପଷ୍ଟ ଉତ୍ତର ଦେଇନଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସରକାର ଏ ଦିଗରେ କାମ କରୁଥିବା କହିଥିଲେ।
ଅନେକ ବିକାଶ କାମ ପଶ୍ଚିମ ଓଡ଼ିଶାରେ ଇଏ ନିଶ୍ଚିତ ଭାବରେ ହେବ। ଆଉ ଯେଉଁ ଆଞ୍ଚଳିକ ଯେଉଁ ଅସାମଞ୍ଜସ୍ୟତା ଅଛି, ଯେଉଁଟା ଇମ୍ବାଲାନ୍ସ ବୋଲି କହୁଥିଲି, ସେଥିରେ ଯେଉଁ ଅଞ୍ଚଳ ଉପେକ୍ଷିତ କରାଯାଇଥିଲା ଗତ ସରକାରମାନଙ୍କରେ, ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ, ଉତ୍ତର ଓଡ଼ିଶା ବିକାଶ ପରିଷଦ ମଧ୍ୟ ଟାସ୍କ ଫୋର୍ସ ଗଠନ କରାଯାଇଛି। ସେହି ଆଧାରରେ ଆର୍ଥିକ ବ୍ୟବସ୍ଥା ବି କରାଯାଉଛି ଆଗାମୀ ଦିନରେ ଓଡ଼ିଶାର ସର୍ବାଙ୍ଗୀନ ବିକାଶ ପାଇଁ।
2024 ଅଗଷ୍ଟ 17 ତାରିଖରେ ଅସିତ ତ୍ରିପାଠୀ ଅଧ୍ୟକ୍ଷ ପଦ ଛାଡ଼ିବା ପରେ ନୂଆ ଅଧ୍ୟକ୍ଷ ନିଯୁକ୍ତ ହୋଇନାହାନ୍ତି। ଦାୟିତ୍ୱରେ ଅଛନ୍ତି ଉତ୍ତରାଞ୍ଚଳ ଆରଡିସି। ନା ଗଢ଼ା ହୋଇଛି କାଉନସିଲ, ନା ବସିଛି ବୈଠକ। ଶେଷଥର ପାଇଁ ଅସିତ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ 2022 ଫେବୃଆରୀ 12 ତାରିଖରେ ବସିଥିଲା କାଉନସିଲର ଶେଷ ବୈଠକ। ଏଥିପାଇଁ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ। ପ୍ରାୟ 1500 କୋଟି ଟଙ୍କା ପଡ଼ି ରହିଥିବା ବେଳେ ସରକାର ଦେଢ଼ ଟଙ୍କା ଖର୍ଚ୍ଚ କରୁନାହାନ୍ତି। ଏହାକୁ ଅଚଳ କରିଦେବାକୁ ବିଜେପି ଷଡ଼ଯନ୍ତ୍ର କରୁଥିବା ସେ ଅଭିଯୋଗ କରିଛନ୍ତି। ସମାନ ଢଙ୍ଗରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି କଂଗ୍ରେସ ନେତା।
ମୋର ଜାଣିବାରେ ପ୍ରାୟ 1500 କୋଟି ଟଙ୍କା ମହଜୁଦ ହେଇକରି ଅଛି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପାଖରେ। ଦେଢ଼ ପଇସା ବି ଏ ଭିତରେ ଖର୍ଚ୍ଚ ହେଇପାରିଲା ନାହିଁ। କାହାକୁ ସରକାର ଅନୁଦାନ ଦେଉନାହାନ୍ତି, କୌଣସି ପ୍ରସ୍ତାବକୁ ଗ୍ରହଣ କରୁନାହାନ୍ତି। ବିଧାୟକମାନେ, ଅନ୍ୟାନ୍ୟମାନେ ପ୍ରସ୍ତାବ ଦିଅନ୍ତି, ତାଙ୍କର କୌଣସି ପ୍ରସ୍ତାବକୁ କାର୍ଯ୍ୟକାରୀ କରାଯାଉ ନାହିଁ। କ'ଣ ସରକାରଙ୍କର ଉଦ୍ଦେଶ୍ୟ ମୁଁ ତ ବୁଝିପାରୁନାହିଁ, ପଶ୍ଚିମ ଓଡ଼ିଶାର ଲୋକେ ବୁଝିପାରୁନାହାନ୍ତି।
ଆପଣମାନଙ୍କୁ ଯଦି ଏତେ ଆପଣ କଠିନ ଆଉ କଡ଼ିକ କାମ ବାଲାନ୍, ତାହେଲେ WDC office ପଶ୍ଚିମ ଓଡ଼ିଶାରେ କେ ନ ହେବା ଯଥାଶୀଘ୍ର ଇ ବରଷ ଭିତରେ ଫାଇନାଲ କରିକି ଜାନୁଆରୀରେ ଶୁଭ ଦିଆଯିବା, ତାହେଲେ ସମ୍ବଲପୁରର ପଶ୍ଚିମ ଓଡ଼ିଶା ଗୋଟେ ଜୟ ହେବା ବୋଲି ଆମେ ଭାବୁ।
ଯଦି ଗୋଟେ ପୂର୍ବ ସରକାର ଚିନ୍ତା କରିକି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଗଠନ କରିଛନ୍ତି, ତୁମେ ତାର ଗୋଟେ ନ୍ୟାୟିକ ନିଷ୍ପତ୍ତିକୁ ଯାଅ, ବୁଝ ଯେ କ'ଣ ତିଆରି ହେଇଛି। ତ ଖାଲି ଯଦି ଏଡ଼େଇ ଦେଇକି ଡାଇଲ୍ୟୁଟ୍ କରିବା ପାଇଁ ଆମେ ଆଉ ସବୁ ଜିଲ୍ଲା ବିକାଶ କରିବୁ, ତ କର, କିଏ ମନା କଲା? ତ ବିକାଶ ପାଇଁ ତୁମକୁ ତ ଭୋଟ ଦିଆହେଇଛି, ମ୍ୟାଣ୍ଡେଟ୍ ହେଇଆ ଅଛି, କାହିଁ କରୁନ ତୁମେ? କିଏ ମନା କଲା? ଯଦି କରିପାରୁନ ତ କିଛି ବାଟ ପନ୍ଥା କାଢ଼, ବାଟ କାଢ଼।
2024-25ରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ବଜେଟ୍ ଥିଲା 520 କୋଟି ଟଙ୍କା। ଗତ ଫେବୃଆରୀରେ ବିଧାନସଭାରେ ମୁଖ୍ୟମନ୍ତ୍ରୀ ତଥ୍ୟ ରଖିଥିଲେ ଯେ 10ଟି ଜିଲ୍ଲା ପାଇଁ କେବଳ 150 କୋଟି 84 ଲକ୍ଷ ଟଙ୍କାର ପ୍ରକଳ୍ପ ବଣ୍ଟନ କରାଯାଇଛି। ହେଲେ ଅଧ୍ୟକ୍ଷ ଓ କାଉନସିଲ ସଦସ୍ୟ ନଥିବାରୁ ବାଟବଣା ହୋଇଯାଇଛି ବିକାଶ ପରିଷଦ। ନିୟମ ଅନୁସାରେ 2 ଜଣ ଲୋକସଭା ସାଂସଦ, 11 ଜଣ ବିଧାୟକ ଓ 10 ଜଣ ମନୋନୀତ ବିଶେଷଜ୍ଞ ରହିବା କଥା, କିନ୍ତୁ ସବୁ ଖାଲି ପଡ଼ିଛି। ବରଗଡ଼ରୁ ଅନନ୍ତ ମଟାରୀ ଓ ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ଲିପନ ହୋତାଙ୍କ ରିପୋର୍ଟ, କନକ ନ୍ୟୁଜ୍।